ଆରବ ସାଗରରେ ବାତ୍ୟା ସୃଷ୍ଟି, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଭାରତର ପଶ୍ଚିମ ଉପକୂଳରେ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 14 ତାରିଖରେ ସୃଷ୍ଟ ଲଘୁଚାପ ମେ 16 ତାରିଖ ବେଳକୁ ବାତ୍ୟାର ରୂପ ଧାରଣ କରିବ। ଭାରତର ଦକ୍ଷିଣ ପଶ୍ଚିମ ଉପକୂଳରେ ଥିବା ତାମିଲନାଡୁ, କେରଳ, ଲାକ୍ଷାଦ୍ୱୀପ, କର୍ଣ୍ଣାଟକରେ ପ୍ରଭାବ ଦେଖିବା ପାଇଁ ମିଳିବ। ନୀଳଚକ୍ର ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ମଙ୍ଗଳବାର ପୂର୍ବାହ୍ନରେ ପୁରୀର ଆକାଶ ଧାରଣ କରିଥିଲା କୃଷ୍ଣବର୍ଣ୍ଣ। ପ୍ରବଳ ଜୋରରେ ପବନ ବହିଥିଲା। ଆକାଶରେ ଢାଙ୍କି ହୋଇଥିଲା କଳାହାଣ୍ଡିଆ ବାଦଲ। ଏହି ସମୟରେ ନୀଳଚକ୍ରରେ ଲାଗିଥିବା ଧ୍ୱଜା ଧଣ୍ଡ ଲଟକି ରହିଥିଲା। ପ୍ରବଳ ପବନ ଯୋଗୁଁ ପତିତପାବନ ବାନାରେ ପଡ଼ିଥିଲା ଶୂନ୍ୟ ଗଣ୍ଠି। ରାଜ୍ୟର 16ଟି ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ଲ୍ୟାବ୍ ପାଇଁ ମଙ୍ଗଳବାର ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16ଟି ଜିଲ୍ଲାରେ ଲ୍ୟାବ୍ ପାଇଁ 20 କୋଟି ଟଙ୍କା ମଞ୍ଜୁର ହୋଇଛି। ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା, ବରଗଡ଼ରେ ଏହି ଲ୍ୟାବ୍ ହେବ। ପ୍ରତି ଲ୍ୟାବ୍ରେ ଜଣେ ମାଇକ୍ରୋ ବାୟୋଲୋଜିଷ୍ଟ ଏବଂ 3 ଜଣ ଟେକ୍ନିସିଆନ୍ ରହିବେ ବୋଲି ଜଣାପଡ଼ିଛି। ଗହିରମଥାରେ 1.48 କୋଟି ଅଲିଭ୍ ରିଡଲେ ଛୁଆ, ସୁରକ୍ଷା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଅଲିଭ୍ ରିଡଲେଙ୍କ କଇଁଛଙ୍କ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥାରେ ଏ ବର୍ଷ 1.48 କୋଟି କଇଁଛ ଅଣ୍ଡାରୁ ଛୁଆ ଫୁଟିଛନ୍ତି, ଯାହାକି ଏକ ଖୁସି ଖବର। ଓଡ଼ିଶା ଉପକୂଳରେ ଏଭଳି ବିରଳ ପ୍ରଜାତିର କଇଁଛ ଓ ସେମାନଙ୍କ ବସା ଯେପରି ସୁରକ୍ଷିତ ରହିପାରିବ, ସେଥିପାଇଁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି। ଚନ୍ଦନ ଯାତ୍ରା ପାଇଁ ରଥ ଅନୁକୂଳ, ଜାରି ହେବ 144 ଧାରା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରାକୁ କଟକଣା ଭିତରେ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ 21 ଦିନ ଧରି 144 ଧାରା ଜାରି କରିବାକୁ ନିଷ୍ପତ୍ତି ହୋଇଛି। କରୋନାରେ 10 ମାଓବାଦୀ ମୃତ, ନିରୀହ ଆଦିବାସୀଙ୍କ ଜୀବନ ପ୍ରତି ବଢ଼ୁଛି ବିପଦ। କରୋନାରେ ପ୍ରାଣ ହରାଇଲେଣି 10 ଜଣ ମାଓବାଦୀ। ମାଲକାନଗିରିର ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ 10 ଜଣ ମାଓବାଦୀ କରୋନାରେ ପ୍ରାଣ ହରାଇଛନ୍ତି। ଏହି ମାଓବାଦୀମାନେ କରୋନା ଆକ୍ରାନ୍ତ ହେବା ପରେ ବସ୍ତର ଜଙ୍ଗଲରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଲେ ମୁଖ୍ୟମନ୍ତ୍ରୀ। କୋଭିଡରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ଥିବା ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଯୋଗେ ଶ୍ରୀ ନାୟକଙ୍କ ଚିକିତ୍ସା ଦାୟିତ୍ୱରେ ଥିବା ଏମ୍ସ ଓ ଏସ୍ସିବି ଡାକ୍ତରଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ, ଚିହ୍ନଟ ହେଲେ 1196 ଆକ୍ରାନ୍ତ। ଆଜି ଦୈନିକ ସଂକ୍ରମିତଙ୍କ ସଂଖ୍ୟା ସବୁ ରେକର୍ଡ ଭାଙ୍ଗିଛି। ପୂର୍ବରୁ ରାଜଧାନୀରୁ ଗୋଟିଏ ଦିନରେ ସର୍ବାଧିକ 1119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 1196 ଜଣ ଚିହ୍ନଟ ହୋଇଛନ୍ତି। ସୋମବାର 962 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 7 ଦିନ ପରେ 1000 ତଳକୁ ଖସିଥିଲା। କମେଣ୍ଟ ମରାରୁ ତୁମୁଳକାଣ୍ଡ, ପୁଲିସକୁ ମାଡ଼। କମେଣ୍ଟ ମରାକୁ କେନ୍ଦ୍ର କରି ଆଜି ସାନ ବଇଚୁଆଁ ଗ୍ରାମରେ ତୁମୁଳକାଣ୍ଡ ଘଟିଛି। ଘଟଣାରେ ହସ୍ତକ୍ଷେପ କରିବାକୁ ଯାଇଥିବା ପୁଲିସକୁ ଗ୍ରାମବାସୀ ମାଡ଼ ମାରିବା ସହିତ ପୁଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏହି ଘଟଣାରେ 3 ଜଣ ପୁଲିସ ସମେତ 2 ଜଣ ଗ୍ରାମବାସୀ ମୋଟ 5 ଜଣ ଆହତ ହୋଇଛନ୍ତି। କରୋନାରେ ଆକ୍ରାନ୍ତ ବାହାରିବା ପରେ ପଞ୍ଚାୟତକୁ ସିଲ୍ କଲେ ସରପଞ୍ଚ। କଟକ ଜିଲ୍ଲା ବାଙ୍କୀ ବ୍ଲକ ଗୋଳାଗଣ୍ଡ ପଞ୍ଚାୟତରେ 12 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ପ୍ରଶାସନ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ସରପଞ୍ଚ ସୁଜାତା ଲକ୍ଷ୍ମୀ ବଳିୟାରସିଂହ ପୂରା ପଞ୍ଚାୟତକୁ ସିଲ୍ କରିଛନ୍ତି। ଏହା ସହିତ ଗ୍ରାମକୁ 8 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।